ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ମେରି ଖ୍ରୀଷ୍ଟମାସ। ଆଜି ହେଉଛି ଖ୍ରୀଷ୍ଟମାସ ଡେ। ସକାଳୁ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ଜଣେ ପଣ୍ଡିତଙ୍କୁ ଡକା ହେଇଥିଲା ଆମର ନିଅଁ ଖୋଳିବା ପାଇଁକା, ମାନେ ଭାଗ ଯେଉଁ ନିଅଁ ଭାଗ କଟା ହେବା ପାଇଁକା ସେ ଆସିଯାଇଥିଲେ। ଏଠି ନିଅଁ ପୂଜା ହେଉଛି। ପ୍ରଥମ ଯେଉଁ ନିଅଁ ଖୋଳା ହେବା ପାଇଁକା ଯେଉଁ ପୂଜାଟା ହୁଏ, ଏଠି ପୂଜା ହେଉଛି। ତାପରେ ସେମାନେ ନିଅଁରେ ଚିହ୍ନ ଦେଇ ଦେଇ ଗଲେ। ଚିହ୍ନ ଦେଇ ଦେଇ ଯିବା ପରେ ବାପା ଆଉ ଭାଇ ମିଶିକି ସାଇଡ଼୍ ମାଟି ଗୁଡ଼ା ସାଇଜ୍ କରିଦେଲେ। ନେକ୍ସଟ ଡେ ଦୁଇ ଜଣ ଆସିବେ ତାକୁ ଖୋଳିବା ପାଇଁକା। ତାପରେ ମୋର ବହୁତ ସିଲେଇ ବାକି ପଡ଼ିଛି। ଯେହେତୁ ଘର କାମ ଷ୍ଟାର୍ଟ ହେଇଯିବ, ମୁଁ ଆଉ କିଛି କରିପାରିବିନି। ସେଥିପାଇଁକା ବସି ସିଲେଇ କରୁଥିଲି ସକାଳୁ ସେମାନେ ଯିବା ପରେ। ମ୍ୟାଡ଼ାମ୍ ଏବେ ବାହାରିଲେ ତାଙ୍କର ବ୍ୟାଚ୍ ଫିଷ୍ଟ ପାଇଁ। ଏ ବୟସରେ ବି ମ୍ୟାଡ଼ାମ୍ ବ୍ୟାଚ୍ ଫିଷ୍ଟ କରୁଛନ୍ତି। ମାନେ ବୋହୂରା ବ୍ୟାଚ୍ ଫିଷ୍ଟ କରିବା ଯାଉନାହାନ୍ତି, କିନ୍ତୁ ଶାଶୁ ବାହାରିଛି ବ୍ୟାଚ୍ ଫିଷ୍ଟ ପାଇଁ। ଶାଶୁ, କେତେ ଖୁସି ଅଛି ଆଜି ଏତେ ଦିନ ପରେ ସାଙ୍ଗମାନଙ୍କୁ ଦେଖିବ? କେତେ ଖୁସି ଅଛ? ବହୁତ ଖୁସି। ହଉ, ତମ ସାଙ୍ଗମାନଙ୍କ ଫଟୋ ଟିକେ ଆଣିବ, ଆମେ ଦେଖିବୁ। ହଉ ହଉ, ଯାଅ। ନମସ୍କାର, ହାପି ଖ୍ରୀଷ୍ଟମାସ ଡେ। ଆଜି ହେଉଛି ଖ୍ରୀଷ୍ଟମାସ ଡେ। ଆଜି ବି ସଣ୍ଡେ ଅଛି। ସେଥିପାଇଁ ବଡ଼ ବୋଉଙ୍କର ମାନେ ଛୋଟବେଳର ସାଙ୍ଗ ଯେତିକି ସବୁ ମିଶିକି ଫିଷ୍ଟ କରୁଛନ୍ତି, ସେଥିପାଇଁ ବଡ଼ ବୋଉ ତାର ବାହାରିକି ପଳେଇଲାଣି। ମୁଁ ବସିକି ସିଲେଇ କରୁଥିଲି। ଘର କାମ ବି ଷ୍ଟାର୍ଟ ହେଇଗଲା, ମାନେ ନିଅଁ ଖୋଳା ହେଇଗଲା, ଆରମ୍ଭ ହେଇଗଲା ଆଜି। ନିଅଁ ବାଣି ବି ଆଜି କଟା ହେଇଯାଇଛି ସକାଳେ। ତ ଘର କାମ ହେବ, ସେଥିପାଇଁକା ଯାହା ବି ମୋର ବ୍ଲାଉଜ୍ ଥିଲା ତାକୁ ସବୁ 2 ଦିନ ଭିତରେ ମୋତେ କାମ ସାରିବାର ଅଛି। ସେଥିପାଇଁ ସକାଳୁ ଅଗାଧୁଆ ବସିକି କରୁଥିଲି, ଗାଧେଇ ନଥିଲି, ଏବେ ଜଷ୍ଟ ଗାଧେଇକି ଆସିଗଲି। ପୁଣି ପଳେଇ ଆସିଲି ସିଲେଇ କରିବା ପାଇଁ। ଭାରି ଦୁଃଖ ଲାଗୁଛି, ଗୋଡ଼ ବିନ୍ଧିଲାଣି ସିଲେଇ କରି କରିକି।
ସିଲେଇ ଅଧା କରିଦେଇଛି, ସରିଗଲାଣି। ଭୋକ କଲାଣି ଜୋରସୋରେ, ଖାଇବାକୁ ପଳେଇଲି। ଭାତ, ମାଛ ତରକାରୀ, ଲେମ୍ବୁ, ଲଙ୍କା, ଲୁଣ। ଆଜି ଏକୁଟିଆ ଖାଉଛି ବସିକି, ଭାଉଜ ତାଙ୍କର କାମ ସବୁ।
ଖାଇସାରିବା ପରେ ଟିକେ ଏଇଠି ବସିକି ଖରା ଖାଉଥିଲି। କେତେ ସୁନ୍ଦର ଦେଖାଯାଉଛି ଆମ ଗଛ ଗୁଡ଼ାକ ନା, କେତେ ଗୋଲାପ ଫୁଲ ଫୁଟିଛି, ଛିଣ୍ଡେଇବା ପାଇଁକି ବି ଇଚ୍ଛା ହେଉନି, ଏତେ ସୁନ୍ଦର ଦେଖାଯାଉଛି ଏ ଜାଗାଟା। ଏଠି ତ ସେବତୀ ଫୁଲ ଗୁଡ଼ା ପୁରା ଫୁଲ୍ ହେଇଯାଇଛି, ଆହୁରି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର।
Same to you. କ'ଣ ଖାଇଛ ନନିଆ ଭାଇ? କ'ଣ ଖାଇଛ? ହନୁମାନ ସିନ୍ଦୁର ଲଗେଇଛ, କ'ଣ ଖାଇଛ ମୁଁ ଆଗ ପଚାରିବି।
ଆଜି ଆମେ ଖାଇଛୁ ମଟନ ତରକାରୀ ଆଉ ଭାତ।
ମଟନ ତରକାରୀ ଆଉ ଭାତ ଖାଇଛ? ଏଇ ପେଟରେ ଆଜି ମଟନ ପଶିଛି। ମଟନ ଜ୍ୱର ହେଇଥିଲା, ମଟନ କିନ୍ତୁ ପୁରେଇ ଦେଇଛୁ।
ପୁରେଇ ଦେଇଛୁ, ପଶିଗଲା, କଣ କରିବା?
ଆମ ବଡ଼ ପୁଅ ନା। ଏବେ ଆସନ୍ତୁ ପଚାରିବା ଏଇ ଯୋଉ ଛେଳି କାନ ଦିଟାର ରହସ୍ୟ କ'ଣ। ଗୁଡିର, ଗୁଡି ଆଜି କରିଦେଇଛି ଛେଳି କାନ। ଛେଳି କାନ ଏଠି, ଛେଳି କାନ ଭଳିଆ ଦେଖାଯାଉଛି ନା? ହେଲା ଆମ ଗୁଡଗାଲଟା। ଏଇଠି ଗାଡି ଠିଆ ହେଇଛି, ସେଇଟା କି ଗାଡି ସାଗର? ସେଇଟା କି ଗାଡି? କି ଗାଡି?
ଅଟୋ।
ଶାଗୋ।
ଆଉ ଗୋଟେ ପିଲା ଏଠି ଗଞ୍ଜା ଷ୍ଟାଇଲ।
ଏଇ।
ଗଞ୍ଜା ଷ୍ଟାଇଲ ପିଲା ଟିକେ ଦେଖ।
ହଁ, ଇଏ ଆମର କରିଛି ହେୟାର ଷ୍ଟାଇଲ ଗଞ୍ଜା, ବାଦଲ ଗଞ୍ଜା।
ଇଏ ତ ମୋର ବୋଦା ଦେଖାଯାଉ ନା, ପେଟୁଆ ଦେଖିକି।
କିଏ?
ଏଇ ଫାଷ୍ଟ ଟେକା ଫୋପାଡ଼ି କରୁଛି ବୋଦା।
ହଁ, ତୁ ତାକୁ ପେଟୁଆ ଡାକିଦେଲୁ, ହିସାବ ପୁରା ବରାବର ହେଇଗଲା।
ନା, ବୁଦା ଛେଳି।
ହଁ, ଛେଳି ଡାକ। କାହିଁକି କହିଲୁ, ଯୋଉ ଦିଟା ଜାଣିଛି, ଛେଳି ହେଲେ ଚଳେ।
ବୁଦା ଛେଳି। ବୁଦା ପେଟୁଆ।
ବହୁତ ଦିନ ପରେ ଗୋଟେ ପିଲା ସହିତ ମୁଁ ଆଜି ଦେଖା ହେବି, ସେଥିପାଇଁ ଏଇଠି ଠିଆ ହେଇଛି। ୱେଟ୍ କରନ୍ତୁ, ଜାଣିପାରିବେ ସେ ପିଲାଟି କିଏ।
ଆମ ଦାଣ୍ଡରେ କେତେ ଛୁଆ ଖେଳୁଛନ୍ତି। ୟାଙ୍କୁ ସବୁ ଦେଖିଲେ ଛୋଟବେଳ କଥା ମନେ ପଡ଼ିଯାଉଛି। ଆମେ ବି ଏମିତି ଛୋଟ ହେଇଥିଲୁ, ଖେଳୁଥିଲୁ ବସିକି।
ଖାସ୍ ଫେରି ଯାଆନ୍ତି କି ସେଇ ଦିନକୁ, ଏଇ ଦିନକୁ ଫେରି ଯାଆନ୍ତି କି, ବହୁତ ଭଲ ଲାଗନ୍ତା।
ଛୁଆମାନଙ୍କୁ ଦେଖିକି ଆଉ ରହିପାରିଲିନି। ଇଚ୍ଛା ହେଲା ତାଙ୍କ ସହିତ ଟିକେ କିଛି ସମୟ କଟାଇବା ପାଇଁ, ଛୋଟବେଳର ସେଇ ଖେଳ ଗୁଡ଼ାକ ପୁଣି ଥରେ ତାଙ୍କ ସହିତ ଖେଳିବା ପାଇଁ। ସେଥିପାଇଁ ପୁଣି ଥରେ ତାଙ୍କ ସହିତ ବସି ଖେଳୁଥିଲି ଏଇଠି।
ଦୁଇ, ତିନି କଣ ତମର ହେଇନି? ସାତ,
ଦୁଇ, ତିନି, ଚାରି,
ପଳିଆ ପଳିଆ। ଚାରି,
ପାଞ୍ଚ,
ପାଞ୍ଚ,
ଛଅ,
ସାତ, ଏଥର କଣିକିଆ ଏଇ ଘର ଛାଡ଼ିବେ, ଏଇ କଣିକିଆ ବୁଲ, ଶୀଘ୍ର ବୁଲ, ଯେମିତି ବୁଲ ଶୀଘ୍ର ବୁଲ। ମୁଁ ଗୋଟେ ବାଜି ଖେଳିବି। ଏ ପଛରେ ବୁଲ, ପଛରେ ବୁଲ, ଏମିତି ବୁଲ, ଏମିତି ବୁଲ।
ପଛରେ ବୁଲ।
ତତେ କଣ କୁହାଯାଇଛି? ସେମିତି ହବନି, ଗ୍ରାଉଣ୍ଡ ବାହାରେ ବୁଲୁ ହବନି, ତୁ ଏମିତି ବୁଲୁ। ତୋ ଘର ଛାଡ଼ି ପଳଉଛୁ। ହଁ, ବୁଡ଼ି ଚୋରା, ସେ ରହିବନି, ତୁ ବୁଡ଼ି ଚୋରା। ସେ ବାହାରିଥିଲା। ତୁ ପଛରୁ ଖେଳୁଛୁ, ପଛରୁ ଖେଳିଲେ ହବ ନା। ଏ ନନି, ଯାଉନୁ ଜାଗାକୁ। ଆରେ ତୁ ଯାଉନୁ, ହବନି, ତୁମେ ପଛୁଆ ରହୁଛୁ।
ମୁଁ ରହିଯାଇଛି।
ବୁଡ଼ି ବାହାରିଛି। ଏ ଆସ, ଏଠୁ ଗୋଟେ ବାଜି ଦେଖାଇ ତମେ ଖେଳିବ ପଳେଇ। ଆମ ତିନି ହେଇଛି, ତୁ ଯାଉନୁ, ବୁଲୁନୁ ଚାରି ଯାକ। ତିନି, ଚାରି, ଚୋରା। ତୁ ଘର ଛାଡ଼, ମୁଁ ଚାରି, ଚାରି, ପାଞ୍ଚ। ଘର ବକ୍ସ ଛାଡ଼ିଛୁ। ଗୁଡ଼ି ଚୋରା, ଗୁଡ଼ି ଚୋରା। ଏ ସେ ଗୁଡ଼ି ଚୋରା, ତୁ ଚୋର ନୁହଁ, ସିଏ ଚୋର। ହଁ, ସରି, ଗୁଡ଼ି ଗୁଡ଼ି ଯାଇ ଦଉଛୁ। ଏମିତି କଣ ବୁଲୁଛୁ? ବୁଲୁ। ତୁ ଏଠିକି ଆସେ। ଆମ ସାତ ହେଇଗଲା, ଜଲ୍ଦି। ଯୋଉ ଘର ଡାକି ତୁ ଡାକି, ତୁ ଚୋର, ତୁ ଯୋଉ ଘର ଡାକି ସେଇ ଘର ଗଲା ଭିତରେ ତୁ ଯୋଉ ଘର ଡାକି ଚାରି ଘର ରହିଯା, ତୁ ରହିଯା, ଆଗ ରହିଯା। ଏଇ ବାଜି ମୁଁ କରିକି ଡାକେ ତୁ ଡାକେ, ଯିଏ ଯେତେବେଳେ ଯିବ ଚାଲିବ। କୋଉଟା କୋଉଟା? ମଜାମସ୍ତି ହେଇଗଲା। ଏବେ ଯାଉଛି ଯିବି ଗଛଟା ଉପାଡ଼ିବି। ମୁଁ ପୁଦିନା ଗଛ ଲଗେଇଥିଲି, ତାକୁ ଉପାଡ଼ିବି, କାରଣ ବାଲି ଗୋଡ଼ି ସବୁ ଆସିବ ପଡ଼ିବ। ଉପାଡ଼ିବା ପାଇଁ ଇଚ୍ଛା ନାହିଁ, ଫିର୍ ବି ଏତେ ସୁନ୍ଦର ଗଛକୁ ଉପାଡ଼ିବାକୁ ପଡ଼ିବ, କାରଣ ଆ ଉପରେ ବାଲି ପୁଣି ଥରେ ପଡ଼ିବ। କେଉଁଠି ପୋତିବି ମୁଁ ତ ସେଇଆ ଭାବୁଛି।
ଖୁସି ଅଛି।
ହଁ, ମାନେ 82 ମସିହାର ଷ୍ଟୁଡେଣ୍ଟ ଆଜି ଦେଖା ହେଇଗଲା ନା?
82 ମସିହା, 82 ମସିହା ଠାରୁ ସେ କରୁଛନ୍ତି ସମସ୍ତେ।
ମାନେ 10th ଥିଲା ତୋର 82 ମସିହାରେ ଆଉ।
ଆମ ସ୍କୁଲରେ।
ସେ ବୁଢ଼ା ବୁଢ଼ୀ ହେଇଗଲେଣି, ତୁ ଚିହ୍ନି ପାରୁନଥିବୁ ତ?
ନା।
ହେଁ?
ଚିହ୍ନି।
କେତେ ଛୁଆ ଲୋ।
ଫାଷ୍ଟ ଆମ ସ୍କୁଲରେ କରିଥିଲେ, ଆମ ହେଡ଼ମାଷ୍ଟର ମନା କଲେ, ସ୍କୁଲରେ ହେଇପାରିବନି, ଗୋଟେ ଜବରଦସ୍ତି କଲେ।
କିଏ ଖାଇବ ଆମ୍ବ ଆଚାର? ମୁଁ ଖାଉଛି। ଏବେ ଟ୍ୟୁସନ୍ ସାରିକି ପଳେଇ ଆସିଲି। ପକୁଡ଼ି ଛଣା ହେଇଥିଲା, ଥଣ୍ଡା ହେଇଗଲାଣି, ଖାଇଦେଲୁ। ଆଉ ଏବେ ଟିଭି ଦେଖୁଛି, ପକୁଡ଼ି ଖାଉଛି, ଏନ୍ଜୟ କରୁଛି।
ପୁଣି ସିଲେଇ କରିପାରିବିନି ଆଉ ଏତେ। ଖାଲି ସିଲେଇ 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 ସିଲେଇ, ଏତେ ସିଲେଇ ଚାଲିଛି ଏଠି। ତୁମୁଳ ସଂଘର୍ଷ, ସଂଘର୍ଷ।
ତୁ କାଇଁ ଏମିତି ହଉଛୁ ମ?
କୁକୁର ଆମ ମଝିରେ ବସି ଆମକୁ ମାରୁଛି।
ଆଉ ଟିକେ କାହା ଉପରେ ଉଠେ ଦେଖିବୁ, ପୁଣି ଢୋକିନି।
ମର୍କଟ, ମର୍କଟ, ଇଏ ଆମର ମର୍କଟ। କୁକୁର, ମାଙ୍କଡ଼, ଚୋର, ଚୋରି କହିଲା, ଚୋରଣୀ କହିପାରିଲା। ପୁଷ ପୁଷ। ଭୂତ, ପାଗଳ, ଚାଣ୍ଡାଳ,
ଚଣ୍ଡାଳି, ଚଣ୍ଡାଳି ନା ଅଚଣ୍ଡାଳି?
ବିଲୁଆ, କୁକୁର, ଫ୍ୟାନ, ଘର,
କୁତା, କୁତା,
କବାଟ,
କବାଟି,
ଝରକା, ଝୁରିକି। ନୂଆ ଷ୍ଟାଇଲ।
କଥା, ନୂଆ ଷ୍ଟାଇଲ କଥା, ଇଏ ଆମର ନୂଆ ଷ୍ଟାଇଲ କଥା। ଖଟି ମିଠି ପାଟି କାଟି ମିଠି
ଫୁଟି ଜଙ୍ଗଲ ପୁରା।
ପାଗଳ। ଆମେ ଆମର ମାଝି ଆସି ଶୋଇଥିଲୁ। ମୁଁ ସିଲେଇ କରି କରି ମୋ ଅଣ୍ଟା ଫଣ୍ଟା କଣ ହେଇଗଲା, ମୁଁ ଟିକେ ଆସି ଶୋଇଥିଲି। ଆସି ଚୋର ମସ୍ଜିରେ ପକେଇଛି। କଣ କି ଚୋର? ଏ ମୁଁ ମେଡିସିନ ଲଗେଇଛି।
ବୋପାଲୋ, କୋଉଠି ଧନ? ଚାଲ ପଳେଇବା। ଆମେ ଟିକେ ରାତି ଅଧରେ ପଳେଇ ଆସିଛୁ ବୁଲିବା ପାଇଁ। କୁଆଡ଼େ? ପୋଲ ଆଡ଼େ, ରାସ୍ତା ଆଡ଼େ। ଧନକୁ ଧରି ଟିକେ ପଳେଇ ଯାଇଥିଲି ବୁଲିବା ପାଇଁକା। ପଳଉଛି, ଡର ଲାଗିବ। ପଳେଇବା ଆଉ ଏଠି କ'ଣ ରହିବା? ଯିବା, ରୋଷେଇ ସରିବଣି, ଖାଇ ପିଇ ଶୋଇ ପଡ଼ିବା। ଯେଉଁ ଶୀତ ଲାଗୁଛି ବାହାରେ, ଶୋଇ ପଡ଼ିଲେ ଗଲା। ଗଧୁ, ଉଠିଯା, ଉଠିଯା, ଖାଇଦେଇ ଶୋଇବା। ଆ ଆ ଆଇଲୁ, ଖାଇଦେଇକିରି ଆମ ଶୋଇ ପଡ଼ିଆ। ଆଚ୍ଛା ଆଚ୍ଛା ଆଚ୍ଛା, ଉଠ ଉଠ ଧନମଣି। ଇରେ ଧନମଣି, ଏଇ ଉନିଆ ବୋଉ ଫିଷ୍ଟ କରିବାକୁ ପୁଣି ଗଲାଣି ଦେଖେ। ଧନ ଧନ ଧନ, ଆସ ଖାଇବ, ଆସ ଖାଇବ ଧନା, ଖାଇବା। ଗରମା ଗରମ ଘାଣ୍ଟୁକୁ ଭାତ ତାତିଛି। ଏଇ ରୁହ, ଗଛ ସାଙ୍ଗ ହେଇ ଖାଇଦେବା। ଚୋରା ରୁଟି ଖାଇବା ଲୋକଟା ଆଜି ଭାତ ଖାଇବାକୁ ପଳେଇ ଆସିଛି। ହାତ ଧୋଇବାକୁ ପଡ଼ିବ, ଭାରି ଦୁଃଖିତ। ଆଉ ଗୋଟେ ଚୋର ସେଠି ଖାଉଛି ବସିକି। ଆଉ ଗୋଟେ ଚୋର ନିଦ ଭାଙ୍ଗି ଯାଇଛି, ଖାଉଛି ବସି। ମୁଁ ଏଇଠି ବସି ଖାଉଛି। ଆଉ ତୁ ହାତ ଆମର କାହିଁ ଧୋଉଛୁ? ଗ୍ଲୋଭ୍ସ ପିନ୍ଧେ, ଖାଇଦେବୁ, ତାପରେ ଧୋଇଦେବୁ। ଭାରି କଷ୍ଟ ଭାତ ଖାଇବା। ରୁଟି କ'ଣ ଘାଣ୍ଟ ସାଙ୍ଗରେ ରୁଟି? ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି, ଆଉ କିଛି ବି ଭିଡ଼ିଓ ବନେଇ ପାରିବିନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନେବେ। Tata, bye bye, good night, take care.